ବର୍ତ୍ତମାନ ସମୟରେ ୱେବ୍ ସିରିଜ୍, ଓଟିଟିରେ ସିନେମା ସହିତ ନ୍ୟୁଜ୍ ୱେବସାଇଟ୍ର ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ଏସବୁର କାର୍ଯ୍ୟ ଏବେ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଅଧୀନକୁ ଆସିବ। କେନ୍ଦ୍ର ସରକାର ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି। ବର୍ତ୍ତମାନ ସମୟରେ ନେଟଫ୍ଲିକ୍ସ, ହଟଷ୍ଟାର ଭଳି ୱେବ୍ ପ୍ଲାଟଫର୍ମର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ସେପରି ନ୍ୟୁଜ୍ ପୋର୍ଟାଲଗୁଡ଼ିକର ମଧ୍ୟ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ସବୁର କଣ୍ଟେଣ୍ଟ ଉପରେ କୌଣସି ନିୟନ୍ତ୍ରଣ ବର୍ତ୍ତମାନ ପର୍ଯ୍ୟନ୍ତ ନଥିଲା, ଯେତେବେଳେ କି ଅନେକ ସମୟରେ ଏସବୁ ପ୍ଲାଟଫର୍ମରେ ବିବାଦୀୟ କଣ୍ଟେଣ୍ଟ ଏବଂ ଅଶ୍ଳୀଳତା ବ୍ୟାପୁଥିବା ଅଭିଯୋଗ ହୋଇ ଆସୁଥିଲା। ଖବରକାଗଜର କଣ୍ଟେଣ୍ଟ ଉପରେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ନଜର ରଖିଥାଏ। ସେହିପରି ନ୍ୟୁଜ୍ ଚ୍ୟାନେଲର କଣ୍ଟେଣ୍ଟ ଉପରେ ନଜର ରଖିଥାଏ ନ୍ୟୁଜ୍ ବ୍ରୋଡକାଷ୍ଟ ଆସୋସିଏସନ୍। ସିନେମାର କଣ୍ଟେଣ୍ଟ ତର୍ଜମା କରିଥାଏ ସିବିଏଫ୍ସି ବା ସେନ୍ସର ବୋର୍ଡ। ହେଲେ ୱେବ୍ ପୋର୍ଟାଲ ଉପରେ କୌଣସି ନିୟନ୍ତ୍ରଣ ରହୁନଥିଲା। ଗତ ମାସରେ ଏନେଇ କେନ୍ଦ୍ର ସରକାରଙ୍କଠାରୁ ଜବାବ ମାଗିଥିଲେ ସୁପ୍ରିମକୋର୍ଟ। ଡିଜିଟାଲ ପ୍ଲାଟଫର୍ମ ଉପରେ ନଜର ରଖିବା ଲାଗି କେନ୍ଦ୍ର ଏକ ଗାଇଡଲାଇନ୍ ଜାରି କରିବା ପୂର୍ବରୁ ବିଭିନ୍ନ ବିଷୟର ତର୍ଜମା କରିବ ବୋଲି କେନ୍ଦ୍ର କୋର୍ଟକୁ ଜଣାଇଥିଲା। ତେଣୁ ସବିଶେଷ ଗାଇଡଲାଇନ୍ ଜାରି କରିବା ପୂର୍ବରୁ ଏସବୁ ଡିଜିଟାଲ ପ୍ଲାଟଫର୍ମ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଅଧୀନକୁ ଆସିବ ବୋଲି କେନ୍ଦ୍ର ଘୋଷଣା କରିଛି।